ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଆଜି ଦିନର ଯାହା ବି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି, ଆମେ ଆପଣମାନଙ୍କ ଆଗରେ ଆଜି ଆଲୋଚନା କରିବୁ। ପ୍ରଥମରେ ଦେଖନ୍ତୁ, ଆଜି ବିଭିନ୍ନ ସାରା ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ରେ ପିଲାମାନଙ୍କ ଦ୍ୱାରା ହିଁ ଭାଇରାଲ ହେଉଛି ଗୋଟିଏ ମେସେଜ୍, ଯେଉଁଥିରେ କି ଆପଣଙ୍କର ଆପକମିଂ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ରହିଛି, କେଉଁଥିରେ କେତୋଟି ପୋଷ୍ଟ ଆସିବ, କେବଳ ମାତ୍ର ଜେନେରାଲ ପୋଷ୍ଟ ପାଇଁ, ଯାହାକି ପିଲାମାନଙ୍କ ଦ୍ୱାରା ଭାଇରାଲ ହେଉଛି, ଯେଉଁଥିରେ କି କୁହାଯାଉଛି UR post for next CHT, ଆର୍ଟ୍ସରେ କୁହାଯାଉଛି 550ଟି ପଦବୀ ଆସିବ, ପିସିଏମ୍ରେ ଆପଣଙ୍କର 396ଟି ପଦବୀ, ସିବିଜେଡ଼୍ରେ 293ଟି ପଦବୀ, ହିନ୍ଦୀରେ 133ଟି ପଦବୀ, ସାଂସ୍କ୍ରିଟରେ 177ଟି ପଦବୀ, ପିଟିରେ 277ଟି ପଦବୀ। ତେବେ ବାସ୍ତବରେ ଏହାର କେତେଟି ସତ୍ୟତା ରହିଛି ଏବଂ ପିଲାମାନେ କେଉଁ ସବୁ ସୋର୍ସରୁ ଏଇ ଇନଫର୍ମେସନ୍ କଲେକ୍ଟ କରି ଆପଣମାନଙ୍କ ଆଗରେ ପହଞ୍ଚାଉଛନ୍ତି, ତାହା ବାସ୍ତବତା ବର୍ତ୍ତମାନ ସୁଦ୍ଧା କ୍ଲିଅର ହେଇନାହିଁ। ଆସନ୍ତାକାଲି ଏହା ରିଗାର୍ଡ଼ିଂ ମୁଁ ଯାହା ବି ତଥ୍ୟ ପାଇବି, ଆପଣମାନଙ୍କୁ ନିଶ୍ଚିତ ରୂପରେ ଡିଟେଲ୍ସରେ ଆନାଲିସିସ୍ କରିବି। That two ବି ଆପକମିଂ ରିକ୍ରୁଟମେଣ୍ଟରେ ୟୁଆର୍ ପୋଷ୍ଟରେ ଯେଉଁ ଭାଇରାଲ ହେଉଛି ମେସେଜ୍, ପ୍ଲସ୍ ଆପଣଙ୍କର ଏସ୍ସି ଏବଂ ଏସ୍ଟି ତଥା ଏସ୍ଇବିସିରେ କେତେ ପୋଷ୍ଟ ଭ୍ୟାକେନ୍ସି ରହିବ ଏବଂ ଆପକମିଂ ରିକ୍ରୁଟମେଣ୍ଟରେ ଟୋଟାଲ୍ କେତୋଟି ପଦବୀ ଆସିବ ତଥା କେବେ ସୁଦ୍ଧା ଆସିବ, ତାହା ଡିଟେଲ୍ସରେ ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜଣାଇବି। ତେବେ ଇଏ ଗୋଟିଏ ଭାଇରାଲ ମେସେଜ୍, ଯାହାକି ଆଜିର ସବୁଠାରୁ ଚର୍ଚ୍ଚାରେ ଥିଲା ଏଇ ମେସେଜ୍। ଦ୍ୱିତୀୟରେ ଆପଣଙ୍କର ଦେଖନ୍ତୁ, ମେଧାବୀ, ଦକ୍ଷ ଓ ଯୋଗ୍ୟ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉ। ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ କି କୁହାଯାଉଛି ଯେ ଜାଣିବାକୁ ମିଳୁଛି ଯେ ରାଜ୍ୟରେ ପ୍ରାୟ 8000 ହାଇସ୍କୁଲରେ ରୂପାନ୍ତରୀକରଣ ହେଉଛି ଏବଂ ଅବଶିଷ୍ଟ 3000 ସ୍କୁଲର ରୂପାନ୍ତରୀକରଣ ଖୁବ୍ ଶୀଘ୍ର ମଧ୍ୟ କରାଯିବ। ପ୍ରତି ବିଦ୍ୟାଳୟରେ ଦୁଇଟି ସ୍ମାର୍ଟ ଶ୍ରେଣୀକକ୍ଷ ସାଙ୍ଗକୁ ଗ୍ରନ୍ଥାଗାର ଏବଂ ଖେଳ ପଡ଼ିଆ ସାଙ୍ଗକୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ତାପରେ ବି କିନ୍ତୁ ପ୍ରକୃତରେ ବିଦ୍ୟାଳୟମାନଙ୍କରେ ଦକ୍ଷ ତଥା ଯୋଗ୍ୟ ଶିକ୍ଷକଙ୍କୁ ନିଯୁକ୍ତି ମିଳୁନାହିଁ। କାରଣ ଆପଣମାନେ ଦେଖିଥିବେ, ଚଳିତ ବର୍ଷ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ପ୍ରତି ସମୟରେ ଯାହାକି ଭାଇରାଲ ହେଉଛି କରପସନକୁ ନେଇ। ତେବେ ବାସ୍ତବରେ କରପସନକୁ ନେଇ ଚାକିରି ପାଉଥିବା, ଦଲାଲମାନଙ୍କ ଦ୍ୱାରା ଚାକିରି ପାଉଥିବା ନବନିଯୁକ୍ତ ଶିକ୍ଷକମାନଙ୍କ କ୍ଷେତ୍ରରେ ପ୍ରକୃତରେ ଟ୍ୟାଲେଣ୍ଟ ନଥାଏ। ତେଣୁ ବାସ୍ତବରେ ମେଧାବୀ, ଦକ୍ଷ ଏବଂ ଯୋଗ୍ୟ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉ ବୋଲି ବିଭିନ୍ନ ସାରା ଆର୍ଟିକଲ ପ୍ରକାଶ ପାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ଆସନ୍ତାକାଲି ସିଏଚ୍ଟି କେସ୍ ସମାଧାନକୁ ନେଇ ବହୁତ ସାରା ଚର୍ଚ୍ଚା। ସବୁଠାରୁ ବଡ଼ କଥା, ଆପଣମାନେ ଜାଣନ୍ତି ଯେ କେସ୍ ହିୟରିଂ ଡେଟ୍, ଯେଉଁମାନେ କି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛି, ଡିଜର୍ଭିଂ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପ୍ରକୃତରେ ହିୟରିଂ ଡେଟ୍ ପରିବର୍ତ୍ତନ ହେବାକୁ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆପଣମାନେ ଜାଣନ୍ତି, 23 ତାରିଖ ଦିନ ଯେଉଁ ହିୟରିଂ ଡେଟ୍ ଥିଲା, ସେଇ ହିୟରିଂ ଡେଟ୍ରେ ପରିବର୍ତ୍ତନ କରାଗଲା ଏବଂ ଯେଉଁଥିରେ କି କେବଳ ମାତ୍ର ଆପଣଙ୍କର ଓଡ଼ିଶା ରିଜର୍ଭେସନ୍ ଭାଇଲେସନ୍ ଆକ୍ଟ କଥା ହିଁ ଆଲୋଚନା କରାଗଲା। ତା ବ୍ୟତୀତ ଅନ୍ୟ କୌଣସି କଥା ମାନ୍ୟବର ହାଇକୋର୍ଟଙ୍କ ବିଚାରପତିଙ୍କ ଦ୍ୱାରା ଆଲୋଚନା କରାଯାଇନଥିଲା। ତେବେ ଆସନ୍ତାକାଲି ଯାହାକି ବହୁତ ସମ୍ଭାବନା ରହିଛି ଆପଣମାନଙ୍କର କେସ୍ର ସମାଧାନ ହେବା ପାଇଁ। ତେବେ ପ୍ରକୃତରେ କ'ଣ ରହିଛି କେସ୍ ହିୟରିଂ ଆସନ୍ତାକାଲି ଏବଂ ତାର ସମାଧାନ କ'ଣ ରହିଛି, ତାହା ବାସ୍ତବ ରୂପ ଆସନ୍ତାକାଲି ମାନ୍ୟବର ହାଇକୋର୍ଟଙ୍କର ଶୁଣାଣି ପରେ ହିଁ ଜଣାଯିବ ଏବଂ ଆସନ୍ତାକାଲି ରିପୋର୍ଟ ଆସିବା କ୍ଷଣି ହିଁ ମୁଁ ଆପଣମାନଙ୍କୁ ଅଥେଣ୍ଟିକ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ତେବେ ଇଏ ଥିଲା ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ବିଦାୟ ଦିଅନ୍ତୁ। ଏହିଭଳି ସବୁବେଳେ update, authentic, genuine, trustable information ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।